ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଖବର ଉପରେ। ଜନପରାମର୍ଶ ପଦଯାତ୍ରା ଆୟୋଜନ କରି ଦମ ଦେଖାଇଲା ଗୋପାଳପୁର ଭାରତୀୟ ଜନତା ପାର୍ଟି। ଗୋପାଳପୁର ଏନ୍ଏସି ସମେତ 5 ପଞ୍ଚାୟତର 25ଟି ଗାଁରେ ରାଲି।
ପରିବର୍ତ୍ତନ ହେବାକୁ ଯାଉଛି ବନ୍ଧୁଗଣ ଓଡ଼ିଶାରେ। ଓଡ଼ିଶାବାସୀ ଆଜି ସ୍ୱାଗତ କରୁଛି ଜନପରାମର୍ଶ ପଦଯାତ୍ରାକୁ। ଗୋପାଳପୁର ମାଟି ସ୍ୱାଗତ ଆହ୍ୱାନ କର ଯୁବନେତା, ଓଡ଼ିଶା ଯୁବନେତା ଆଜି ଗୋପାଳପୁରକୁ ଆସିଛନ୍ତି ଜନପରାମର୍ଶ ପଦଯାତ୍ରାରେ। ଆମେ ଆସିଛୁ ଆପଣମାନଙ୍କର ମୂଲ୍ୟବାନ ପରାମର୍ଶ ମାଗିବାକୁ। ଏଇ ନବ ଓଡ଼ିଶା, ଭାଜପା
ପକ୍ଷରୁ ଓଡ଼ିଶାର 120+ ମିଶନକୁ ଆଖି ଆଗରେ ରଖି ସାରା ଓଡ଼ିଶାରେ ଆରମ୍ଭ କରାଯାଇଥିବା ଜନପରାମର୍ଶ ପଦଯାତ୍ରା ପରିପ୍ରେକ୍ଷୀରେ ଆଜି ଗୋପାଳପୁର ଭାଜପା ପକ୍ଷରୁ ଏହାର ଶୁଭାରମ୍ଭ ଗୋପାଳପୁର ଏନ୍ଏସି ଠାରୁ ଆରମ୍ଭ କରାଯାଇଥିଲା।
ଭାରତର ନାମକୁ ସଂସାରରେ ସାରା ବିଶ୍ୱରେ ଚକିତ କରିଦେଇଛନ୍ତି ଏବଂ ଆଣିଦେଇଛନ୍ତି ଭାରତ ପାଇଁ ଗର୍ବ ଓ ଗୌରବର ବାର୍ତ୍ତା। ସେହି ଗର୍ବ ଓ ଗୌରବ ବାର୍ତ୍ତା ନେଇ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଓଡ଼ିଶାର ବିଭୂତି ଭୂଷଣ ଜେନା, ଯିଏକି ଜଣେ କ୍ରାନ୍ତିକାରୀ ବିପ୍ଳବୀ ପୁରୁଷ ଏବଂ ଆପଣମାନଙ୍କର ବନ୍ଧୁ ଓ ଭାଇ, ବର୍ତ୍ତମାନ ତାଙ୍କର ଜନପରାମର୍ଶ ପଦଯାତ୍ରା ଆରମ୍ଭ କରିଛନ୍ତି ତ ଆପଣମାନଙ୍କର ପ୍ରତିଷ୍ଠିତ ମତାମତ ଲୋଡ଼ୁଛନ୍ତି। ଭାରତ ସରକାର ଯେପରି ଓଡ଼ିଶାର ବିକାଶ ଚାହୁଁଛନ୍ତି, ସେହିପରି ଗୋପାଳପୁର
ଅଟଳ ଯୁବ ବାହିନୀ ସଂଯୋଜକ ସୁଭାଶିଷ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭାଜପା ବରିଷ୍ଠ ନେତା ତଥା ଭାଜପା ରାଜ୍ୟ ସାଧାରଣ ସମ୍ପାଦକ ବିଭୂତି ଭୂଷଣ ଜେନା ଯୋଗଦେଇ ଗୋପାଳପୁରର ପ୍ରତ୍ୟେକ ଘର ବୁଲି ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରିବା ସହ ସୁବିଧା ଅସୁବିଧା ସମ୍ପର୍କରେ ବୁଝିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କୁ ଅବଗତ କରାଇବା ସହ ରାଜ୍ୟରେ ଶାସନ କରୁଥିବା ବିଜେଡି ସରକାରଙ୍କ ଦୁର୍ନୀତି ଓ ଅପାରଗତା ସମ୍ପର୍କରେ ଅବଗତ କରାଇଥିଲେ।
ନରେନ୍ଦ୍ର ମୋଦିଙ୍କର ଯେତେ ଜନକଲ୍ୟାଣ ଯୋଜନା, ସେ ମାଗଣା ଉଜ୍ଜଳା ଗ୍ୟାସ୍ କୁହ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହ, ସ୍ୱଚ୍ଛ ଭାରତରେ ପାଇଖାନା କୁହ, ଲୋକ ପାଖରେ ଆଜି ବି ଅପହଞ୍ଚ। ସରକାରଙ୍କ ଉପଲବ୍ଧି ଏବଂ ରାଜ୍ୟ ସରକାରଙ୍କ ସ୍ଥାଣୁତା, ଅପାରଗ, ଦୁର୍ନୀତି, କ୍ରିୟାବିଧି ଶୋଷଣ, ପିସି କାରବାର, ଇଏ ସମ୍ପୂର୍ଣ୍ଣ କଥାରେ ଲୋକ ପାଖକୁ ଯିବୁ। କିଭଳି ଚାହାନ୍ତି ନୂଆ ଓଡ଼ିଶା ଗଠନ ପାଇଁ ମୋର ଓଡ଼ିଶାବାସୀ, ବିଶେଷ କରି ଗୋପାଳପୁର ନିର୍ବାଚନ ମଣ୍ଡଳ ଜନସାଧାରଣ, ସମସ୍ତଙ୍କ ପାଖକୁ ଯିବୁ, ପରାମର୍ଶ ଆଣୁ। ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ନୁହେଁ, ମିଥ୍ୟା ପ୍ରତିଶ୍ରୁତି ଚାହେଁ ନାହିଁ। ଇଏ ପରାମର୍ଶ, ଜନ ପରାମର୍ଶ ଚାହେଁ। ସେ ପରିପ୍ରେକ୍ଷୀରେ ଜନ ପରାମର୍ଶ ପଦଯାତ୍ରା ଆଜିଠୁ ଆରମ୍ଭ ହେଇଛି।
ବହୁ ଦିନ ହେଲା ଜନ ପରାମର୍ଶ ପଦଯାତ୍ରା ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି, କେତେ
ବହୁତ ସଫଳ ହେଇଛି। ଲୋକ ଗ୍ରହଣ କରୁଛନ୍ତି, ଲୋକ ବାରମ୍ବାର ଡାକିକିରି ପରାମର୍ଶ ଦେଉଛନ୍ତି, କହୁଛନ୍ତି ଏ ଅସୁବିଧା ସେ ଅସୁବିଧା। ଆଜି ବି ଲୋକ ପାଖରେ ପାଇଖାନା ନାହିଁ, ଆଜି ବି ଲୋକ ପାଖରେ ଗ୍ୟାସ୍ ନାହିଁ, ଆଜି ବି ଲୋକ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାହିଁ। ଆଜି ଟଙ୍କାକିଆ ଚାଉଳର ସମ୍ପୂର୍ଣ୍ଣ ଶ୍ରେୟ ନବୀନ ବାବୁ ନେବାକୁ ଚାହୁଁଛନ୍ତି, ଲୋକ ପାଖରେ ନ ପହଞ୍ଚେଇକିରି। ଲୋକ ପାଖରେ ପହଞ୍ଚାନ୍ତୁ ନରେନ୍ଦ୍ର ମୋଦିଙ୍କର ସମ୍ପୂର୍ଣ୍ଣ ଜନକଲ୍ୟାଣ ଯୋଜନା। ଏଥର ବିଜେପି ଓଡ଼ିଶାରେ ପଦ୍ମ ଫୁଟିବ ଘରେ ଘରେ।
ଅନ୍ୟମାନଙ୍କ ମଧ୍ୟରେ 53 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ବିନୋଦ ଚନ୍ଦ୍ର ମିଶ୍ର, ରାଜେଶ ସାହୁ, ରଜତ ପଣ୍ଡିତ, ଗୋପାଳପୁର ଏନ୍ଏସି ଭାଜପା ନଗର ସଭାପତି ଅଶୋକ ବେହେରା, ଜି ଗୋପାଳ ରାଓ, ସଞ୍ଜୟ କୁମାର ଗନ୍ତାୟତ, ସନ୍ତୋଷିନୀ ମହାରଣା, ହନୁମନ୍ତ ରାଓ, ଜି ରଘୁନାଥ, ପ୍ରଦୀପ ପଟ୍ଟନାୟକ, ଦୁଶାସନ ପାତ୍ର, ଗଙ୍ଗାଧର ଶତପଥୀ, ବ୍ରଜମୋହନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାପରେ ଆୟୋଜିତ ମୋଟରସାଇକେଲ ର୍ୟାଲିରେ 500ରୁ ଅଧିକ ମୋଟରସାଇକେଲ ସାମିଲ ରହି ଗୋପାଳପୁର ଏନ୍ଏସିର 11ଟି ୱାର୍ଡ ସମେତ ବକ୍ସିପଲ୍ଲୀ, ନାରାୟଣପୁର, କରାପଲ୍ଲୀ, ରଙ୍ଗେଇଲୁଣ୍ଡା ଓ ଡୁରା ପଞ୍ଚାୟତ ଅନ୍ତର୍ଗତ 25ଟି ଗାଁ ପରିକ୍ରମା କରାଯାଇଥିଲା।
ମଙ୍ଗଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.